ଆଜି ତୁମେ ପ୍ରଜାମାନଙ୍କ ଉପସ୍ଥିତିରେ ତୁମର ଯେଉଁ ସାମର୍ଥ୍ୟ ଦେଖେଇଲ, ଯେଉଁ ଯୁଦ୍ଧ କୌଶଳତା ଦେଖେଇଲ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଏ ତ କେବଳ ଆପଣଙ୍କ ଆଶୀର୍ବାଦ ଆଉ ପରମ ପୂଜ୍ୟ ଗୁରୁଦେବଙ୍କ ଶିକ୍ଷା ଯୋଗୁଁ ସମ୍ଭବ ହେଇପାରିଲା। ନଚେତ୍ ଏମିତି ସାମର୍ଥ୍ୟ ହାସଲ କରିବା ଜଣେ ରାଜକୁମାରଙ୍କ ପାଇଁ ଅସମ୍ଭବ ନ ହେଇପାରେ, କିନ୍ତୁ ଜଣେ ରାଜକୁମାରୀ ଆଉ ଜଣେ କନ୍ୟାଙ୍କ ପାଇଁ ଏହା ସମ୍ପୂର୍ଣ୍ଣ କଠିନ।
ତେଜସ୍ୱତ, ମୁଁ ତୁମକୁ ଜଣେ ରାଜକୁମାରୀଙ୍କ ଭଳି ନୁହେଁ, ଜଣେ ରାଜକୁମାରଙ୍କ ଭଳି ପାଳିଛି ଆଉ ଗଢ଼ିଛି ମଧ୍ୟ। ତୁମକୁ ସମସ୍ତ ପ୍ରାଚୁର୍ଯ୍ୟ, ସମସ୍ତ ସୁଖ, ସମସ୍ତ ସ୍ୱାଧୀନତା ମୁଁ ଦେଇଛି, ଯାହା ସାଧାରଣତଃ ଜଣେ ରାଜକୁମାରକୁ ମିଳିଥାଏ। ତେଣୁ କୌଣସି ପରିସ୍ଥିତିରେ ବି ତୁମ ମନରେ ଧାରଣା ସୃଷ୍ଟି ହେବା ଉଚିତ ନୁହେଁ ଯେ ତୁମେ ଜଣେ କନ୍ୟା। ତୁମକୁ ମହାରାଜ ତେଜସ୍ୱତ ହେଇ ରହିବାକୁ ପଡ଼ିବ।
କିନ୍ତୁ କେତେ ଦିନ ରାଜମାତା? ମୁଁ ଜଣେ କନ୍ୟା, ଆଉ ଏ କଥାକୁ ମୁଁ କେତେ ଦିନ ଲୁଚେଇ ରଖିବି ରାଜମାତା? ପିଲାଦିନ କଥା ଅଲଗା ରାଜମାତା, ହେଲେ ଜଣେ ନାରୀର ଯୌବନ ଅବସ୍ଥାରେ ତା ଶରୀରର ଯେଉଁ ପରିବର୍ତ୍ତନ ଘଟେ ତାକୁ ମୁଁ କେତେ ଦିନ ଲୁଚେଇ ରଖିପାରିବି?
ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ତୁମେ ପୁଣ୍ଡରାର ରାଜସିଂହାସନରେ ଅଧିଷ୍ଠିତ ହେଇନାହଁ, ଯେଉଁ ପର୍ଯ୍ୟନ୍ତ ତୁମେ ତୁମର ପିତାମାତାଙ୍କର ହତ୍ୟାର ପ୍ରତିଶୋଧ ନେଇନାହଁ, ଯେଉଁ ପର୍ଯ୍ୟନ୍ତ ହେମାଙ୍ଗିନୀକୁ ତମେ ତାର କୃତକର୍ମର ଦଣ୍ଡ ଦେଇନାହଁ, ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ପିତାଙ୍କ ରାଜ୍ୟ କୁସୁମ ରାଜ୍ୟର ମହାରାଣୀ ହୋଇ ସିଂହାସନ ଆରୋହଣ କରିନାହଁ, ସେଇ ପର୍ଯ୍ୟନ୍ତ, ଠିକ୍ ସେଇ ପର୍ଯ୍ୟନ୍ତ ତୁମକୁ ତେଜସ୍ୱିନୀ ନୁହେଁ, ତୁମକୁ ରାଜକୁମାର ତେଜସ୍ୱତ ହେଇ ରହିବାକୁ ପଡ଼ିବ।
ମୋତେ କ୍ଷମା କରିଦିଅନ୍ତୁ ରାଜମାତା, ମୁଁ ପୁଣି ଥରେ ସେଇ ଭୁଲ କରି ବସିଲି। ଆପଣଙ୍କ ମନକୁ ମୁଁ ପୁଣି ଥରେ କଷ୍ଟ ଦେଇଛି, ମୋତେ କ୍ଷମା କରିଦିଅନ୍ତୁ।
ନା ଯୁବରାଜ, ଯୁବରାଜ, ଇଏ ତୁମର ଭୁଲ ନୁହେଁ, ଇଏ ତ ତୁମ ପାଖରେ ସମୟର ପରିବର୍ତ୍ତନର ଚିହ୍ନ। କିନ୍ତୁ ତମକୁ ରାଜମାତାଙ୍କ ପାଖରେ କରିଥିବା ପ୍ରତିଜ୍ଞା ପାଇଁ, ନିଜର ଅଧିକାର ଫେରି ପାଇବା ପାଇଁ ତମକୁ ଏଇ ରୂପରେ ରହିବା ପାଇଁ ହେବ।
ହଁ ମାଉସୀ, ମୁଁ ରାଜମାତାଙ୍କୁ ଦେଇଥିବା କଥା ନିଶ୍ଚୟ ରଖିବି, ଆଉ ମୋ ପ୍ରତିଜ୍ଞା ମୁଁ ନିଶ୍ଚୟ ପୂରା କରିବି। ଆଉ ସେଥିପାଇଁ ମୁଁ ତେଜସ୍ୱିନୀ ନୁହଁ, ତେଜସ୍ୱତ ହେଇ ରହିବି। ରାଜମାତା, ମୋତେ ଆଜ୍ଞା ଦିଅନ୍ତୁ।
ରାଜମାତା,
ମୁଁ ଜାଣିଛି ନୟନା, ମୁଁ ଜାଣିଛି ତେଜସ୍ୱତ ଜଣେ ରାଜକୁମାରୀ, ଅନ୍ୟ କନ୍ୟାମାନଙ୍କ ଭଳି ତାଙ୍କର ବି ଇଚ୍ଛା ହେଉଥିବ ଯେ ସେ ବି ଜଣେ ରାଜକୁମାରୀଙ୍କ ଭଳି ରହିବେ। କିନ୍ତୁ ଇଏ ଆମ ତେଜସ୍ୱତ ଜୀବନର ଲକ୍ଷ୍ୟ ନୁହେଁ। ସେଥିପାଇଁ ପରମେଶ୍ୱର ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏସବୁ ତେଜସ୍ୱତର ଜୀବନକୁ ବଞ୍ଚେଇବା ପାଇଁ କରିଛି।
ରାଜମାତା, ତୁମେ ଯୁବରାଜ ତେଜସ୍ୱତଙ୍କ ପାଇଁ ଯାହା ସବୁ କରିଛ, ହୁଏତ ନିଜର ପିତାମାତା ବି ସେତିକି କର୍ତ୍ତବ୍ୟ କରିପାରିବେ ନାହିଁ। ଏକଥା ମଧ୍ୟ ଯୁବରାଜ ଭଲ ଭାବରେ ବୁଝି ସାରିଛନ୍ତି।
ନୟନା, ବେଳେବେଳେ ମୁଁ ଅନୁତାପ କରେ ତେଜସ୍ୱତ ପାଖରେ ମୁଁ ଅପରାଧୀ।
ନା ରାଜମାତା, ଭଳି ଚିନ୍ତା କରନି। ମୋର ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ଯୁବରାଜ ତେଜସ୍ୱତ ତୁମର ବିଶ୍ୱାସର ନିଶ୍ଚୟ ପ୍ରତିଦାନ ଦେବେ। ଆଜିର ପ୍ରତିଯୋଗିତାରେ ତୁମେ ତ ତାର ସାକ୍ଷାତ ପ୍ରମାଣ ଦେଖିଲ ରାଜମାତା।
ହଁ ନୟନା, ଆଜି ତେଜସ୍ୱତ ପ୍ରକୃତରେ ପ୍ରମାଣ କରିଦେଲେ ଯେ ସେ ମୋର ବିଶ୍ୱାସକୁ ଆଉ ମୋ ପାଖରେ କରିଥିବା ପ୍ରତିଜ୍ଞାକୁ କେବେ ବି ଭାଙ୍ଗିବାକୁ ଦେବେନି।
ମୋର ବିଶ୍ୱାସ ଥିଲା ଭାବି ମହାରାଜଙ୍କ ଉପରେ ମୋର ବିଶ୍ୱାସ ଥିଲା।
ପିତାଶ୍ରୀ, ତୁମେ କ'ଣ କହୁଛ? ତେଜସ୍ୱତ ଉପରେ ତୁମର କି ବିଶ୍ୱାସ ଥିଲା?
ଏ ଧନ, କୋଉ ଅମଣିଷର ନାଁଟାକୁ ତୁ ପାଟିରେ ଧରିଲୁ ରେ ଧନ, ତୁ ପାଟିରେ ଧରିଲୁ। ଆରେ ଧନ, ମୁଁ କେତେବେଳେ କହିଲି ଯେ ଏ ତେଜସ୍ୱତ ଉପରେ ମୋର ଭରସା ଥିଲା ବୋଲି? ମୁଁ ତ ମୋ ମହାରାଜ, ମୋ ଧନ ରୁଦ୍ରାକ୍ଷର କଥା କହୁଥିଲି।
ତେବେ ମୁଁ ଏମିତି କ'ଣ କଲି ଯେ ତୁମର ବିଶ୍ୱାସ ତୁଟିଗଲା?
ଏ ଧନ, ମୋ କଥା ମାନ। ଆରେ ଧନ, ମୁଁ କେତେବେଳେ କହିଲି ତୁ ମୋ ବିଶ୍ୱାସକୁ ଭାଙ୍ଗିଦେଲୁ ବୋଲି?
ପିତାଶ୍ରୀ, ତୁମେ କେତେବେଳେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏବେ ତୁମେ ଅତ୍ୟଧିକ ମଦିରା ପାନ କରିଛ। ସକାଳ ହେଲେ ଆମେ କଥା ହେବା। ମୁଁ ମୋ କକ୍ଷକୁ ଯାଉଛି।
ଧନ, ମୋ କଥା ମାନ। ମୁଁ ଯେତେ ମଦିରା ପାନ କଲା ପରେ ବି ଚେତାରେ ଥାଏ। ହେଲେ ଧନ, ଆଜିର ଯୋଉ ଘଟଣା ତୋ ପିତାଶ୍ରୀଙ୍କୁ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ।
ଘଟଣା? ଆଜି କି ଘଟଣା ଘଟିଲା ପିତାଶ୍ରୀ? ଆଜି ତ ଖୁସିର ଉତ୍ସବ।
ନାଇଁ ଧନ ନାଇଁ, ଏ ଉତ୍ସବ ଏ ପୁଣ୍ଡରା ପାଇଁ, ପୁଣ୍ଡରା ରାଜ୍ୟ ପାଇଁ, ରାଜ୍ୟ କର୍ମଚାରୀ ଆଉ ରାଜମାତା ଗଙ୍ଗାବତୀଙ୍କ ପାଇଁ ଉତ୍ସବ ଥିଲା। କିନ୍ତୁ ମୋ ପାଇଁ, ମୋ ପାଇଁ, ମୋ ପାଇଁ ଆଉ ତୋ ପାଇଁ ଏଇଟା ଗୋଟେ ଘଟଣା, ଘଟଣା ନୁହେଁ ତ ଏଇଟା ଗୋଟେ ଦୁର୍ଘଟଣା ଥିଲା, ଦୁର୍ଘଟଣା।
ପିତାଶ୍ରୀ, ଆଜି ତୁମେ କ'ଣ କହୁଛ ମୁଁ ତାର ଆଦି ଅନ୍ତ କିଛି ବି ପାଉନି।
ଏ ଧନ, ତୁ ଆଜି ଦେଖିଲୁ ନା, ଦେଖିଲୁ ଏ ପୁଣ୍ଡରାର ସବୁ ପ୍ରଜାମାନେ, ସବୁ ପ୍ରଜାମାନେ ସେ ତେଜସ୍ୱତର ଜୟ ଜୟକାର କରୁଥିଲେ, ଜୟ ଜୟକାର କରୁଥିଲେ। ଆଉ ସେ ସେନାପତି ନାଗଭୂଷଣ ବି ସେ ଅନାଥ ବାଳକ ତେଜସ୍ୱତ ପାଖରୁ ବି ହାରିଗଲେ।
ହଁ ପିତାଶ୍ରୀ, ଆଜି ଘଟଣା ତ ଘଟିଛି। ଆଜି ନିଜେ ଗୁରୁଦେବ ତେଜସ୍ୱତ ପାଖରୁ ହାରିଗଲେ, କିନ୍ତୁ ମତେ ଲାଗୁଛି ତେଜସ୍ୱତ ଗୁରୁଦେବଙ୍କୁ ହରାଇ ନାହିଁ, ବରଂ ଗୁରୁଦେବ ନିଜ ଶିଷ୍ୟ ଲାଗି ବାତ୍ସଲ୍ୟ ଭାବନା ପାଇଁ ତେଜସ୍ୱତକୁ ବିଜୟୀ ଘୋଷଣା କରିବା ପାଇଁ ନିଜେ ପରାଜୟ ସ୍ୱୀକାର କଲେ।
ଠିକ କହିଛୁ ରେ ଧନ। ତୁ ଧନ ମୋର, ଠିକ କହିଛୁ। ଧନ, ତୁ ଯାହା ଚିନ୍ତା କରିଛୁ ତାହା ସମ୍ପୂର୍ଣ୍ଣ ସତ। ଆରେ ତା ନ ହେଇଥିଲା ଏ ନାଗଭୂଷଣଙ୍କ ଭଳି ଜଣେ ଯୋଦ୍ଧା, ଯିଏ ସମସ୍ତ ଯୋଦ୍ଧାଙ୍କର ଗୁରୁ, ସେ ଏ ସାଧାରଣ ତେଜସ୍ୱତ ପାଖରୁ ହାରି ଯାଇଥାନ୍ତେ? ହଁ, ଅସମ୍ଭବ, ଅସମ୍ଭବ।
ବାহ, ଚମତ୍କାର, ଚମତ୍କାର, ଚମତ୍କାର। ଆଜି ଯୁବରାଜ ତେଜସ୍ୱତ ସବୁ ଅସମ୍ଭବକୁ ସମ୍ଭବ କରିଦେଲେ।
ସେନାପତି ମହାଶୟ, ଆମେ ତ ନିଜ ଆଖିକୁ ବିଶ୍ୱାସ କରିପାରିଲୁନି। ଆପଣଙ୍କ ଭଳି ଜଣେ ମହାବୀର ଯୋଦ୍ଧାଙ୍କୁ ଆପଣଙ୍କଠାରୁ ଶିକ୍ଷା ପାଇସାରିଥିବା ଜଣେ ଶିଷ୍ୟ ପରାସ୍ତ କରିଦେଲା।
ତେଜସ୍ୱତ ମୋର ଶିଷ୍ୟ, ସେ କଥା ସତ୍ୟ, କିନ୍ତୁ ତାଙ୍କ ଭିତରେ ବୀରତ୍ୱ ଆଉ ପରାକ୍ରମ ଭରି ହୋଇ ରହିଛି। ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷା ଦେଇଛି, ବାସ୍ତବିକ ତାର କୌଣସି ତୁଳନା ନାହିଁ। କିନ୍ତୁ ତେଜସ୍ୱତ ସମସ୍ତ ଶିକ୍ଷାକୁ ଅତି ସହଜ ଭାବରେ ଗ୍ରହଣ କରିଛନ୍ତି। ତେଣୁ ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜ୍ୱଳ। ଜଣେ ଯେତେ ବଡ଼ ଯୋଦ୍ଧା ହେଉନା କାହିଁକି, ତେଜସ୍ୱତଙ୍କୁ ଯୁଦ୍ଧରେ କେହି ବି ପରାସ୍ତ କରିପାରିବେ ନାହିଁ। ଏହା ମୋର ଅନୁଭବ ଆଉ ଦୃଢ଼ ବିଶ୍ୱାସ।
ସେନାପତି ମହାଶୟ, ତେଜସ୍ୱତ ଆପଣଙ୍କୁ ଯୁଦ୍ଧରେ ପରାସ୍ତ କଲେ, ଏ ଘଟଣାରେ ଆପଣଙ୍କୁ ଦୁଃଖ ଲାଗିଲାନି?
ଦୁଃଖ? ମନେ ରଖ, ଜଣେ ଶିଷ୍ୟ ଯେତେବେଳେ ତା ଗୁରୁଙ୍କଠାରୁ ପ୍ରତିଭାଶାଳୀ ହୁଏ, ସେତେବେଳେ ଗୁରୁ ଗର୍ବ ଅନୁଭବ କରନ୍ତି, ଦୁଃଖ ନୁହେଁ। ଠିକ୍ ସେଇଥିପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନକୁ ନେଇ ଗର୍ବ ଅନୁଭବ କରୁଥିଲେ, କାରଣ ଦ୍ରୋଣାଚାର୍ଯ୍ୟ ଜାଣିଥିଲେ ମହାଭାରତ ଯୁଦ୍ଧରେ ତାଙ୍କ ସହିତ ଲଢ଼ିବାର ସାମର୍ଥ୍ୟ କେବଳ ଅର୍ଜୁନଙ୍କର ହିଁ ଅଛି। ଆଉ ଆଜି ମୁଁ ମୋର ପ୍ରିୟ ଶିଷ୍ୟ ତେଜସ୍ୱତ ପାଇଁ ଗର୍ବ ଅନୁଭବ କରୁଛି। ଆଉ ମୋର ଇଚ୍ଛା, ମୋ ଠାରୁ ଶିକ୍ଷା ପ୍ରାପ୍ତ କରୁଥିବା ସମସ୍ତ ଶିଷ୍ୟ ତେଜସ୍ୱତ ଭଳି ତେଜସ୍ୱୀ ହୁଅନ୍ତୁ।
ଯୁବରାଜ ତେଜସ୍ୱତଙ୍କର, ଯୁବରାଜ ତେଜସ୍ୱତଙ୍କର, ଯୁବରାଜ ତେଜସ୍ୱତଙ୍କର।
କୌଣସି ପରିସ୍ଥିତିରେ ବି ତୁମ ମନରେ ଧାରଣା ସୃଷ୍ଟି ହେବା ଉଚିତ ନୁହେଁ ଯେ ତୁମେ ଜଣେ କନ୍ୟା।
ରାଜମାତା ଠିକ୍ କହିଛନ୍ତି, ମୁଁ ତେଜସ୍ୱିନୀ ନୁହଁ, ତେଜସ୍ୱତ। ଆଜି ପର୍ଯ୍ୟନ୍ତ ତ ମୁଁ ତେଜସ୍ୱତ ହିଁ ଜିତି ଆସିଛି, ତାହେଲେ ଆଜି କାହିଁକି ମୁଁ ଭାବୁଛି କି ମୁଁ ଗୋଟେ ଝିଅ? ଯଦି ଆଜି ପର୍ଯ୍ୟନ୍ତ ଏ ରହସ୍ୟ ଲୁଚି ରହିପାରିଛି, ତାହେଲେ ଆଗକୁ ବି ନିଶ୍ଚୟ ଲୁଚି ରହିପାରିବ। ତା ଛଡ଼ା ଅନ୍ୟ କେହି ବି କେମିତି ଜାଣିବେ କି ମୁଁ ଗୋଟେ ଝିଅ ବୋଲି?
ତେବେ ଏଇ ପୋଷାକ ଆଉ ବେଶ ପରିପାଟି ପ୍ରତି ଅନେକ ଭଲ ପାଇବା ସୃଷ୍ଟି ହେଇସାରିଲାଣି। ନାଇଁ, ମୁଁ ତେଜସ୍ୱତ ଆଉ ତେଜସ୍ୱତ ହିଁ ହେଇ ରହିବି। ଏ ସେଇ ତଲୱାର ଯାହା ପାଇଁ ଆଜି ମୋତେ ପ୍ରତିଯୋଗିତାରେ ସମ୍ମାନ ମିଳିଛି। ମା, ଆଜି ଏହାକୁ ତୁମ କନ୍ୟା ତେଜସ୍ୱିନୀ ନୁହଁ, ପୁତ୍ର ତେଜସ୍ୱତ ଜିତି କରି ଆଣିଛି। ଆଜି ତୁମ ଆଗରେ ତୁମର ଏଇ ପୁତ୍ର ପ୍ରତିଜ୍ଞା କରୁଛି, ଏଇ ତଲୱାରରେ ମୁଁ ତମର ଶତ୍ରୁମାନଙ୍କର ଶିରଚ୍ଛେଦ କରିବି।
ମହାରାଜ, ଆପଣ ଏ ସମୟରେ କୁଆଡ଼େ ଯାଉଛନ୍ତି?
ମୁଁ ତ ତମ କକ୍ଷକୁ ଯାଉଛି ମହାରାଣୀ, କିନ୍ତୁ ତମେ ଏତେ ରାତିରେ କୁଆଡ଼େ ଯାଉଛ?
ମୁଁ ଆପଣଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବା ପାଇଁ ଆସୁଥିଲି।
ଆଚ୍ଛା, ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏ କଥା ଆମ ପୁତ୍ର ଉଦୟର ରାଜ୍ୟାଭିଷେକ ବିଷୟରେ ନୁହେଁ ତ?
ରାଜ୍ୟାଭିଷେକ ପାଇଁ ଏତେ ବ୍ୟସ୍ତ କାହିଁକି ମହାରାଜ? ମୁଁ ନିଜେ ରାଜ୍ୟାଭିଷେକ କରିବା ପାଇଁ ଆସିଛି।
ମହାରାଜ, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଏତେ ସହଜରେ ସମାଧାନ କରିଦେଲେ। ଆମକୁ ଏ ବିଷୟରେ ଉଦୟ ସହିତ ବିଚାର ବିମର୍ଶ କରିବାକୁ ପଡ଼ିବ।
ତାର ଆବଶ୍ୟକ ନାହିଁ। ବିଚାର ବିମର୍ଶ କରିବାର କୌଣସି ଆବଶ୍ୟକତା ନାହିଁ ମହାରାଣୀ ହେମାଙ୍ଗିନୀ।
କିଏ ତମେ? ଏଠିକି କେମିତି ଆସିଲ?
ମହାକାଳ, ମହାକାଳ ଯେକୌଣସି ସମୟରେ ଆଉ ଯେକୌଣସି ସ୍ଥାନରେ ପହଞ୍ଚି ଯାଇପାରେ ମହାରାଣୀ ହେମାଙ୍ଗିନୀ।
ମହାକାଳ, ଏହାର ଅର୍ଥ କ'ଣ?
ମୁଁ ତମମାନଙ୍କର ଭବିତବ୍ୟ ଅନନ୍ତକାଳ ମହାକାଳ। ତମେମାନେ ମୋର ପରିଚୟ ଜାଣିବାକୁ ଚାହଁ? ମୁଁ ମହାରାଜ ସୂର୍ଯ୍ୟାଦିତ୍ୟ ଆଉ ମହାରାଣୀ ତେଜସ୍ୱିନୀଙ୍କର ଏକମାତ୍ର ସନ୍ତାନ ତେଜସ୍ୱତ। ତୁମେ ତୁମ ପୁତ୍ରର ଅଭିଷେକ କରିବା ପାଇଁ ଚାହୁଁଛ? ତା ପୂର୍ବରୁ ମୁଁ ତୁମ ପୁତ୍ରକୁ ଯମଲୋକକୁ ପଠେଇ ସାରିଛି। ଯାଅ, ସେଇଠି ତାର ଅଭିଷେକ କରିବ।
ଏଠିକି କାହିଁକି ଆସିଛ?
ତୁମର ଅପରାଧ, ତୁମର ବିଶ୍ୱାସଘାତକତା ଆଉ ତୁମର ହୀନ ଷଡ଼ଯନ୍ତ୍ରର ଦଣ୍ଡ ଦେବାକୁ ଆସିଛି। ସେ ଦଣ୍ଡ କେବଳ ମୃତ୍ୟୁଦଣ୍ଡ।